ଟି-20 ବିଶ୍ୱକପ୍କୁ ନେଇ ଦାଦାଙ୍କ ବୟାନ। ଅଧିନାୟକ ପଦ ପାଇଁ ଦଳରେ ନାହାନ୍ତି ରୋହିତଙ୍କ ଭଳି ଅଭିଜ୍ଞ ଖେଳାଳି, କିନ୍ତୁ ରେସ୍ରେ ଅଛନ୍ତି ପାଣ୍ଡ୍ୟା, ସୂର୍ଯ୍ୟ ଓ ରାହୁଲ। ନିକଟରେ ଶେଷ ହୋଇଛି ଦିନିକିଆ କ୍ରିକେଟ ବିଶ୍ୱକପ୍ 2023। ଏଥିରେ ଅଷ୍ଟ୍ରେଲିଆଠାରୁ ଭାରତର ପରାଜୟ ପରେ କ୍ରିକେଟ ପ୍ରେମୀଙ୍କୁ ଏହା ବେଶ୍ ଦୁଃଖିତ କରିଛି। ବର୍ତ୍ତମାନ 2024 ଟି-20 ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ତେବେ ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ କିପରି ରହିବ, କାହା ଅଧିନାୟକତ୍ୱରେ ଦଳ ଖେଳିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଏନେଇ ବିସିସିଆଇର ରଣନୀତି ଜାରି ରହିଛି। ଅଧିନାୟକ ରେସ୍ରେ ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, କେଏଲ୍ ରାହୁଲ ଅଛନ୍ତି। କିନ୍ତୁ ଏସବୁ ଭିତରେ ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ଆଗାମୀ ଟି-20 ବିଶ୍ୱକପ୍ରେ ଅନ୍ୟ ଖେଳାଳିଙ୍କୁ ଅଧିନାୟକ କରିବା ନେଇ ଚର୍ଚ୍ଚା ହେଉଛି, କିନ୍ତୁ ଏହାକୁ ବାଦ୍ ଦେଇ କେବଳ ରୋହିତ ଶର୍ମାଙ୍କୁ ହିଁ ଅଧିନାୟକ ଦାୟିତ୍ୱ ଦେବା ଉଚିତ। ବର୍ତ୍ତମାନ ସମୟରେ ଅଧିନାୟକ ପଦ ପାଇଁ ରୋହିତଙ୍କ ଭଳି ଅଭିଜ୍ଞ ଖେଳାଳି ଦଳରେ ନାହାନ୍ତି, କାରଣ ନିକଟରେ ରୋହିତଙ୍କ ଅଧିନାୟକରେ ଦିନିକିଆ ବିଶ୍ୱକପ୍ର ଲଗାତାର 10ଟି ମ୍ୟାଚ୍ ଭାରତୀୟ ଟିମ୍ ଜିତିଥିଲା। ତାହା ପୁଣି ସମସ୍ତ ବିରୋଧୀ ଦଳଙ୍କ ଉପରେ ପ୍ରଭାବ ବିସ୍ତାର କରି ବିଜୟୀ ହୋଇଥିଲା। ଦଳ ଫାଇନାଲ ହାରିଛି ସତ, କିନ୍ତୁ ଦଳ ଖରାପ ଖେଳିନାହିଁ। ହୁଏତ ସେଦିନ ଭାରତୀୟ ଦଳ ପାଇଁ ଭଲ ସମୟ ନଥିଲା, ଆଉ ଟସ୍ ବି ଦଳ ସପକ୍ଷରେ ଯାଇନଥିଲା, ଯାହାଫଳରେ ଦଳ ଫାଇନାଲରେ ପରାଜିତ ହୋଇଥିଲା। ବିଶ୍ୱକପ୍ ଠାରୁ ରୋହିତ ଶର୍ମା ବିଶ୍ରାମ ନେଇଛନ୍ତି। ଯେତିକି ବିଶ୍ରାମ ନେବାର ଅଛି ନିଅନ୍ତୁ, ବୋର୍ଡ ପକ୍ଷରୁ ସମସ୍ତ ସହଯୋଗ ବି ମିଳୁଛି। କିନ୍ତୁ ଟି-20 ବିଶ୍ୱକପ୍ରେ ରୋହିତ ଅଧିନାୟକତ୍ୱ କରିବା ଉଚିତ। ସେପରି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଟି-20ରୁ ବିଶ୍ରାମ ଦେବା କଥା ମୁଁ ଶୁଣିଛି, କିନ୍ତୁ ଏହା ଉଚିତ ନୁହେଁ। ଉଭୟ ଏବେ ଜବରଦସ୍ତ ଫର୍ମରେ ଅଛନ୍ତି। ରୋହିତ ବିରାଟଙ୍କ ପରି ମ୍ୟାଚ୍ ୱିନର ଆମକୁ ଆଜିକା ଦିନରେ ମିଳିବ ନାହିଁ। ତେଣୁ ସେମାନେ ଆଗାମୀ ଟି-20 ବିଶ୍ୱକପ୍ ଖେଳିବା ଉଚିତ, ଯାହାଦ୍ୱାରା କି ଟୁର୍ଣ୍ଣାମେଣ୍ଟରେ ଆମ ଦଳକୁ ବି ଫାଇଦା ହେବ। Report, ରାଇଜିଂ ଓଡ଼ିଶା।